ମୁହାଁମୁହିଁ ଦୁଇ କ୍ୟାଟ୍। ବିଗ୍ କ୍ୟାଟ୍ ସହିତ ମୁହାଁମୁହିଁ ହୋଇଛି ସ୍ମଲ୍ କ୍ୟାଟ୍। ମହାରାଷ୍ଟ୍ର ନାସିକ ଅଞ୍ଚଳରେ ଏକ କୂଅରେ ଖସି ପଡ଼ିଥିଲା ଏକ କଲରାପତରିଆ ବାଘ। କିନ୍ତୁ ଏ କୂଅରେ ପୂର୍ବରୁ ଏକ ବିଲେଇ ବି ଖସି ପଡ଼ିଥିଲା। କୂଅ ଭିତରେ ଉଭୟ ବିଲେଇ ଆଉ ବାଘ କିଛି ସମୟ ପାଇଁ ମୁହାଁମୁହିଁ ହୋଇଥିଲେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। କେହି କାହାରିକୁ କିନ୍ତୁ କ୍ଷତି ପହଞ୍ଚାଇ ନଥିଲେ। ପରେ ଖବର ପାଇ ବନ ବିଭାଗ କର୍ମଚାରୀ କଲରପତରିଆ ବାଘ ଆଉ ବିଲେଇକୁ ଉଦ୍ଧାର କରିଥିଲେ। ବାଘକୁ ଉଦ୍ଧାର ପରେ ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯାଇଛି। ଆପଣ ଦେଖିପାରୁଛନ୍ତି ଯେ ଅନେକ ସମୟରେ ଆମେ ଏଇଭଳି ଭାବେ ଶୁଣିଥାଉ ଯେ ବାଘ ନ ଦେଖିଲେ ବିଲେଇ ଦେଖ, କାହିଁକିନା ଦୁଇ ଜଣଙ୍କର ରୂପ ପାଖାପାଖି ସମାନ। କିନ୍ତୁ ବିଲେଇ ଆକାରରେ ଛୋଟ ଏବଂ ବାଘ ଆକାରରେ ବଡ଼ ଆଉ ହିଂସ୍ର ଜନ୍ତୁ ବୋଲି ମଧ୍ୟ ବିବେଚନା କରାଯାଏ। ତେବେ ସେଇଭଳି ଭାବେ ଗୋଟିଏ କୂଅରେ ଯେତେବେଳେ ବିଲେଇଟି ଖସି ପଡ଼ିଥିଲା, ତାପରେ ପରେ ଗୋଟିଏ ବାଘ, କଲରାପତରିଆ ବାଘ ମଧ୍ୟ ସେଇ କୂଅ ଭିତରେ ଖସି ପଡ଼ିଥିଲା, ଯାହା ଆପଣ ଦେଖିବାକୁ ପାଉଛନ୍ତି। ଏ ପୂର୍ବରୁ ଥିବା ବିଲେଇ ସହିତ ବାଘ ଟିକେ ଟିକେ ମୁହାଁମୁହିଁ ହେଉଛି ଏବଂ ବିଲେଇ ମଧ୍ୟ ନିଜକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛି, ଯାହା ଆମେ ଚିତ୍ରରୁ ଦେଖିପାରୁଛେ। ତେବେ ଇଏ ମୁହାଁମୁହିଁ ଭିତରେ କିନ୍ତୁ ଶେଷରେ କେହି କାହାକୁ କ୍ଷତି ପହଞ୍ଚାଇ ନଥିଲେ। ମୁହାଁମୁହିଁ ହେବା ପରେ କୋଉଠି ନା କୋଉଠି ଦୁଇ ଜଣ ଦୁଇ ଜଣଙ୍କୁ ଜଗିକି ବସିଛନ୍ତି ଏବଂ ବାଘ କୂଅରେ ପଡ଼ିବା ପରେ ଉପରକୁ ଉଠି ବିଲେଇ ଉପରକୁ ହଠାତ୍ ଆକ୍ରମଣ କରିବାକୁ ଯେତେବେଳେ ଚେଷ୍ଟା କରୁଛି, ବିଲେଇ ମଧ୍ୟ ନିଜକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛି। ଅର୍ଥାତ୍ ବିଲେଇ ଏକ ଛୋଟ ଜୀବ ହେଲେ ମଧ୍ୟ ଏବଂ ହିଂସ୍ର ନହେଲେ ମଧ୍ୟ ବାଘକୁ କୋଉଠି ନା କୋଉଠି କଡ଼ାକଡ଼ି ଟକ୍କର ମଧ୍ୟ ଦେଉଛି ଏବଂ ବାଘ ତାପରେ ବିଲେଇର କିଛି କ୍ଷତି ବି କରିନାହିଁ। ଇଏ ଚିତ୍ର ଦେଖିବାକୁ ବେଶ ରୋଚକ ଥିଲା, ଯାହାକୁ ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ ସେତେବେଳର ଭିଡ଼ିଓ। କିନ୍ତୁ ତାପରେ ପରେ ବନ ବିଭାଗ ଖବର ପାଇ ପହଞ୍ଚିଥିଲା। କୂଅରୁ ବଡ଼ ବିଲେଇ ଏବଂ ଛୋଟ ବିଲେଇ, ଅର୍ଥାତ୍ କଲରପତରିଆ ବାଘ ଆଉ ବିଲେଇକୁ ଉଦ୍ଧାର କରିଥିଲେ। ବନ ବିଭାଗ ଅଧିକାରୀ ଉଦ୍ଧାର ପ୍ରକ୍ରିୟା ପରେ କ'ଣ ପ୍ରତିକ୍ରିୟା ରଖିଥିଲେ, ଶୁଣିବା।
नासिक वन विभाग पश्चिम में सिन्नर रेंज में कनकोरी गांव, जो कि नांदुर शिंगोटे राउंड में आता है और नांदुर शिंगोटे बीट लगती है, उसके अंदर एक बिबट लेपर्ड जो है वो वेल के अंदर गिर गया। वेल के अंदर पैरापीट वॉल नहीं थी, कठरा नहीं था, इसकी वजह से वो एक भक्ष का पीछा करते हुए गिर गया। हमारी रेस्क्यू टीम ने जगह पे मौके पे पहुंच के उसको रेस्क्यू किया है। मशीन की मदद से क्रेन उसमें यूज़ करी और उसको निकाला गया। उसके बाद उसका मेडिकल कराया गया है और उसको नेचुरल हैबिटेट में रिलीज़ कर दिया गया।